ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମଣ୍ଡିରୁ ଉଠୁନି ଧାନ, ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ଚିନ୍ତାରେ ଚାଷୀ। ସରକାରଙ୍କ ଇ ଟୋକନ ବ୍ୟବସ୍ଥା ଚାଷୀଙ୍କୁ ହତାଶ କରିସାରିଲାଣି। ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ ପରେ 12 ଦିନ ଭିତରେ ଧାନ ମଣ୍ଡିରେ ନ ଦେଲେ ଟୋକନ ଲାପ୍ସ ହୋଇଯିବ, ଆଉଥରେ ଟୋକନ ମିଳିବ ନାହିଁ। ବହୁ ଚାଷୀଙ୍କ ଟୋକନ ଗାୟବ ହୋଇଯିବାରୁ ନେଇ ଚିନ୍ତାରେ ପଡ଼ି ରହିଛନ୍ତି ଚାଷୀ।
ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ନା ଅଛି ସେଟ୍, ନା ଆର୍ଏମ୍ସି ଚାଷୀଙ୍କୁ ଦେଉଛି ପାଲ। ଏଭଳି ପରିସ୍ଥିତିରେ ବର୍ଷାରେ ଚାଷୀଙ୍କ ଧାନ ଓଦା ହେଉଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମାଟିଗାଁ ଧାନ ମଣ୍ଡିର ଦୃଶ୍ୟ। ଏପରି ସ୍ଥଳେ ମିଲର୍ସ ଓଦା ଧାନକୁ ଶାଗ ମାଛ ଦରରେ 10ରୁ 12 କେଜି କଟନୀ କରି କିଣୁଛି। ସେପଟେ କେବେ ଟୋକନ ଆସିବ ଓ କେବେ ଧାନ ବିକ୍ରି ହେବ, ତାକୁ ନେଇ ଚାଷୀ ବର୍ଷା ମାଡ଼ ଖାଇ ମଣ୍ଡିରେ ପଡ଼ି ରହିଛି। ସେପଟେ ସରକାରଙ୍କ ଇ ଟୋକନ ବ୍ୟବସ୍ଥାରେ ପେଶି ହେଉଛନ୍ତି ଚାଷୀ। ଚାଷୀଙ୍କୁ କରୋନା କାଳରେ ଏହିସବୁ ଅବ୍ୟବସ୍ଥା ବୋଝ ଉପରେ ନଳିତା ବିଡ଼ା ହୋଇଛି।
ଆମର ତ 8-10 ଦିନ ହେଲା ବାନ୍ଧିକରି ରଖିଛୁ, ମହାପ୍ରଭୁ ବୁଢ଼ା ଲୋକ ବସିଛୁ, କେବେ ସେ ଧାନ ବିକ୍ରି ହେଲେ ଯିବାନି କି କେନ୍ ଏଜେଣ୍ଟ କି ଫେଜେଣ୍ଟ ବି ନେବାର ନାଇଁ କି କାହିଁ ତମର ନେଇ ଆସବା ତା ନାଁ ନମ୍ବର ବୋଲୁଛି। ଆର୍ କାଁ କରବ, ଏ ଲୋକ ଛାଇନି ନେଇ କି ଫାଇନି ନେଇ, ଘର ନେଇ କି ଦୁଆର ନେଇ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେନେ ସବୁ ଚାଷୀ ହତଶ୍ରୀ ହେଇକରି ବସିଛନ୍।
କୌଣସି ପ୍ରକାର ଧାନ ରଖବାର ବ୍ୟବସ୍ଥା ନାହିଁ, ତାରପୋଲିନର ବ୍ୟବସ୍ଥା ନାହିଁ, କୌଣସି ଅଫିସର ଦେଖା ନାଇଁ କରବାର ଯେ ଏତ୍କି ଦିନ ହେଲା ଚାଷୀ ତାମାନେ ହନ୍ତସନ୍ତ ହେଇକରି ବସିକରି ପଡ଼ିଛନ୍। ଆଉ ଗୋଟେ ଥର ଲଘୁଚାପ ଗଲା ନା, ସେ ଲଘୁଚାପରେ ଲୋକ ତାମାନେ କିଛି ଧାନ ଲୋକର ଭିଜିକରି ଅସୁବିଧାରେ ପଡ଼ିଲେ ନା। ଆଉ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ଅଛି, ତେଣୁକରି ମାଟିଗାଁ ମଣ୍ଡିରେ ଯେତିକି ଧାନ ପଡ଼ିଛି ଟୋକନ ହିସାବରେ ତାର ସୁବ୍ୟବସ୍ଥା କରାଯାଉ, ଅତି ଶୀଘ୍ର ଧାନ ଉଠାଯାଉ।
ଟୋକନର ଅବଧି ଯେନ୍ 12 ଦିନ ରଖିଛେ, ସେ 12 ଦିନରେ କାଣା କିଏ କିଛି କରିପାରସି? ଏଇଟା କାଣା ଶାଗ ନୁନ୍ ହେଇଛେ ନେଇକରି ଲୁଚେଇ ପାରବା? ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀ ଧାନ ଉତ୍ପାଦନ କରିକିରି ଆଣିକରି ଖୋଲା ଆକାଶ ତଳେ ପଡ଼ି ରହିଛନ୍, ତାକୁ ଦେଖରେଖ କରବାର୍ ଲାଗି ବି କୌଣସି ଅଫିସର ନାରାଜ। ଭଳିଆ ଅବ୍ୟବସ୍ଥା କରିକିରି ଆମର ଇ ମଣ୍ଡିରେ ଯେନ୍ ମିଲର୍ସ ମାନଙ୍କୁ ଧାନ ଉଠାବାର ଲାଗି ଦେଇଛନ୍, ସେମାନେ ନେଗ୍ଲେକ୍ଟ କରୁଛନ୍। କାରଣ ବର୍ଷା ହେଲେ ଚାଷୀ 10, 12, 20 କିଲୋ ଲେଖା କାଟିଦେବେ।
କେବଳ ଗୋଟିଏ ମଣ୍ଡି ନୁହେଁ, ଜିଲ୍ଲାର ସବୁ ଧାନ ମଣ୍ଡିରେ ଏକା ଅବସ୍ଥା। ଯୋଗାଣ ବିଭାଗ, ପେକ୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ମଣ୍ଡିମାନଙ୍କରେ ଶୋଷଣର ଶିକାର ହେଉଛି ଚାଷୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ମେ 14ରୁ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲାରେ ମେ 25ରୁ ସବୁ ଧାନ ମଣ୍ଡି ସକ୍ରିୟ ହେଲା। ଏହା ହିଁ ଚାଷୀଙ୍କ ଟୋକନ ଲାପ୍ସ ହେବାର ପ୍ରମୁଖ କାରଣ ବୋଲି କହିଛନ୍ତି ଚାଷୀ।
এখন ମଣ୍ଡି ବ୍ୟବସ୍ଥା ତ ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଅସଫଳରେ ମଣ୍ଡି ଚାଲିছে। ଯେନ୍ ଟୋକନ ମାନେ ଆଗରୁ ଏମାନେ ଦେଲେ, ମଣ୍ଡିକୁ ଧାନ ନେଇ ଆସିବା ପୂର୍ବରୁ ଟୋକନ ଦେବା ଦ୍ୱାରା 12 ଦିନ ପରେ ଟୋକନ ମାନେ ଲ୍ୟାପ୍ସ ହେଇଯାଇଛି ଏବଂ ଧାନ ମଣ୍ଡିକୁ ଆସିଲା ପରେ ପରେ ବର୍ଷା ଯେନ୍ ହେଲା, ବର୍ଷାରେ ବହୁତ ଚାଷୀଙ୍କର ଧାନ ନଷ୍ଟ ହେଇଯାଇଛି, ବହୁତ କ୍ଷୟକ୍ଷତି ହେଇଛି।
ଇନ ଆଜ୍ଞା 9ଟା ମିଲର ଟେକି ହେଇଛନ୍। ଆର୍ ଇଟା ହଉଛି ଆଜ୍ଞା କଳାହାଣ୍ଡିରେ ବହୁତ ବଡ଼ ମଣ୍ଡି ମାଟିଗାଁ ଜିପିଏ, ଆର୍ ବହୁତ ଧାନ ହେସି ଇନ। ତାପରେ କଥା ହଉଛି ଆଜ୍ଞା 9ଟା ମିଲର ଟେକି ହେଇଛନ୍, ଆରୁ ଯିଏ ଯେନ୍ତା ତାର୍ ମାନେ ଆଜ୍ଞା ମନମୁଖୀ କରୁଛନ୍, ଗୋଟେ ଦୁଇଟା ମିଲର୍ସ, ବାକି ସବୁ ଉଠୁଛନ୍ ଆଜ୍ଞା। ଆରୁ କହିବାକୁ ଗଲେ ଦେଖୁନ୍, ପାଖର ପାଖର ମିଲ୍ ମାନେ ହେତ୍କି ତାର୍ ମାନେ ଆମକେ ସହଯୋଗ ନାଇଁ କରବାର୍, ସହଯୋଗ ନାଇଁ କଲା ଫଳରେ ଆପଣଙ୍କ ଧାନ ବି ଉଠି ନାଇଁ ପାରବାର୍। ତାପରେ ଯେତ୍କି ବି ଏବେ ଫୋନ୍ ପତ୍ର କରୁଛୁଁ ଆଜ୍ଞା, ସେ ଚାଷୀମାନେ କରୁଛନ୍, ମୁଇଁ ଆମେ କାଁ କର୍ମୁ ଆଜ୍ଞା, ଗୋଟେ ସରକାରୀ କର୍ମଚାରୀ ହିସାବରେ ଆମେ ଯେତ୍କି ଆମର ଯେତ୍କି ତାର୍ ମାନେ ଅଛି, ଆମର ଯେତ୍କି ତାର୍ ମାନେ ଯାକେ ରିପୋର୍ଟ କରା କରୁଛୁ ଆଜ୍ଞା।
ଖରିଫ ଚାଷ ପାଇଁ ସଜବାଜ ହେବାର ସମୟ ଆସିଥିବା ବେଳେ ମଣ୍ଡିରେ ରବି ଧାନ ପଡ଼ି ରହିବା ଚାଷୀକୁ ହତାଶ କରିଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଯୋଗାଣ ବିଭାଗ ଏବଂ ଚାଷୀ ମୁହାଁମୁହିଁ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଯୋଗାଣ ବିଭାଗ ଏବଂ ଚାଷୀଙ୍କ ମଧ୍ୟରେ ବିବାଦ। ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ।
ଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଗଜା ଧାନ ରଖି ମୁହାଁମୁହିଁ ଅବସ୍ଥାରେ ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଚାଷୀ। ରବି ଋତୁ ଧାନ ବିକ୍ରି କରିପାରୁନଥିବାରୁ ତୁତୁ ମେମେ ହେଉଛନ୍ତି ଚାଷୀ ଓ ମୁଖ୍ୟ ଯୋଗାଣ ଅଧିକାରୀ। ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମୌସୁମୀ ବର୍ଷାରେ ମଧ୍ୟ ଅନେକ ମାର୍କେଟରେ ଧାନ ଭିଜି ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। ଆଗାମୀ ଦିନରେ ରାଜରାସ୍ତାରେ ଧାନ ରଖି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ମୋର୍ ଟୋକନଟା ଯେନ୍ଟା ଆସିଛେ ସେଟା ଲ୍ୟାପ୍ସ ହେବାର ଉପରେ ଅଛେ, ଆଉ ଧାନଟା ସବୁ ଗଜା ବି ହେଇ ବସଲାନ, କେତେ ତାମାନେ ପଡ଼ିଯିବେ ଜମିରେ ବି ଅଛେ। ଆଉ ଇମାନେ ଇହାଦେ ସେ ଟୋକନ ଲାଗି ଯେତେବେଲେ ଇଏ କରୁଛନ୍, ମାନେ ସେ ଟ୍ୟାଗ୍ ନାଇନ, କାଣା ନାଇନ, ଏଇଟା ଏସବୁ ବାହାନା ଦେଖାଉଛନ୍।
ଆମର ଟୋକନ ମାନେ ଯେତ୍କି ବି ଏତ୍କି ଧାନ ଆଜିର ଦିନକେ ଯେତ୍କି ଧାନ ପଡ଼ିଛେ, ଏମାନେ ଯେନ୍ ହିସାବେ ମିଲର୍ସକେ ପଠଉଛନ୍ କି ଯାହା କରୁଛନ୍, ଧାନ ଏଇଟା ତାମାନେ ସରାବନ ପୁନି ତାକୁ ଧାନ ନାଇଁ ଉଠେ, ଯଦ୍ୱାରା ଚାଷୀମାନଙ୍କର ଟୋକନ ଲେସ୍ ହେଲା। 388ଟା ଟୋକନ ଆସିଥିଲା ଯେ ଆଜି ଦିନରେ 188ଟା ଟୋକନ ପରଚେଜ୍ ହେଇଛେ, 200ଟା ବାକି ଅଛି। ସିଏସ୍ଓ ସାର୍ କହୁଛନ୍ ଯେ 90% ଆମେ ପରଚେଜ୍ କଲୁନ, ତ ଆପଣ ହିସାବ କରୁନ୍।
ଯେ ପ୍ୟାକେଟ୍ ପ୍ରତି ଯେନ୍ଟା 40 କେଜିଆ ପ୍ୟାକେଟ୍, ସେଥିରୁ 3 କେଜିରୁ 6 କେଜିର ମାନେ ମିଲର୍ସର କଟିଂ ରହିଲାନ, ଯେନ୍ଟାକି ତାର୍ମାନେ ଚାଷୀକେ ତାର୍ମାନେ ସେଟା ଗୋଟେ ବହୁତ କ୍ଷତି ସହେବା ଚାଷୀ। ତ ଆମର ଦାବି ହଉଛେ ଯେ ସରକାର ଯେତ୍କି ଟୋକନ ଜେନେରେଟ୍ ହେଇଛେ, ଯେତ୍କି ଟୋକନ, ଯେତ୍କି ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛେ, ସବୁ ଚାଷୀର ଧାନ କିଣିବାର ବ୍ୟବସ୍ଥା କରୁନ୍।
ମେ 5 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। 90% ଧାନ କିଣା ସରିଥିବା ବେଳେ ମାତ୍ର 10% ଧାନ ମଣ୍ଡିମାନଙ୍କରେ ପଡ଼ିଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
90% ଧାନ ଏ ଜିଲ୍ଲାରେ ଉଠିଲା କେମିତି, 90% ଫାର୍ମର କେମିତି କଭର ହେଲେ, ଏ ଜିନିଷଟାକୁ ଆପଣ ଦୃଷ୍ଟିରେ ରଖନ୍ତୁ। ତା ବାଦେ କିଏ ଓନ୍ଲି 10%, 10% ଆମେ ତ ଚିନ୍ତା କରୁଛୁ ଯେ ମ୍ୟାକ୍ସିମମ୍ ଏଇଟା ଯଦି ଚାଲିବ ସିଷ୍ଟମ୍ ଏମିତିକା ପରିଷ୍କାର ଭାବରେ, ତାହେଲେ 7 ଦିନ ଭିତରେ ଟୋଟାଲ ଧାନଟା ଉଠିଯିବ, ଯେଉଁଟାକି ସରକାର ଧାର୍ଯ୍ୟ କରିଛନ୍ତି ମାସ 30 ତାରିଖ ଭିତରେ ଉଠିବା ପାଇଁ, ସେ ପର୍ଯ୍ୟନ୍ତ ବି ନାଇଁ ଯାଏ।
ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଲାଗି ରହିଥିବା ସମସ୍ୟାର ସମାଧାନ କେବେ ହେଉଛି ସେହି ଅପେକ୍ଷାରେ ଚାଷୀ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ନିୟମ ମାନୁନାହାନ୍ତି ସରକାରୀ ମଦ ଦୋକାନୀ। କରୋନା କଟକଣା ପାଇଁ ସରକାର ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମଦ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ରାଜନଗରରେ ଦିନ 12ଟା ପରେ ବି ଖୁଲମଖୁଲା ମଦ ବିକ୍ରି ଚାଲିଛି। ପ୍ରଶ୍ନ ଉଠିଛି, କାହିଁକି ସ୍ଥାଣୁ ପାଲଟିଛି ଅବକାରୀ ବିଭାଗ ଓ ସ୍ଥାନୀୟ ପ୍ରଶାସନ?
କରୋନା କଟକଣାର ଖୁଲମଖୁଲା ଉଲ୍ଲଂଘନ। ଦିନ 12ଟା ପରେ ବି ଚାଲିଛି ମଦ ବିକ୍ରି। ନା ଅଛି ଡର, ନା ଅଛି ଭୟ। ମଦ ଦୋକାନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ କିନ୍ତୁ ନିୟମର ଧଜିଆ ଉଡ଼ାଉଛନ୍ତି ମଦ ଦୋକାନୀ। ଦିନ 12ଟା ପରେ ମଧ୍ୟ ଖୁଲମଖୁଲା ମଦ ବିକ୍ରି କରୁଛନ୍ତି। କିଏ ମଦ ଦୋକାନ ପଛପଟେ ତ ଆଉ କିଏ ଆଗ ପଟେ ଥିବା ଗଳା ବାଟରେ ମଦ ବିକ୍ରି କରୁଛନ୍ତି।
ସରକାରଙ୍କର କ'ଣ ଗାଇଡଲାଇନ ରହିଛି?
କେତେଟା ବେପାର ହେଇପାରିବ?
ମୁଁ ଜାଣିନି।
ବର୍ତ୍ତମାନ ଗୋଟିଏ ବେଳେ ଏବେ ବେପାର ହେଇପାରିବା କଥା?
ମୁଁ ବଇଥିଲି। ନା, ହେଇପାରିବା କଥା ନା, ଟାଇମ୍ ରୁଲ୍ ଅଛି ନା।
କିଏ କହିଛି ଏମିତି ବେପାର କରିବା?
ମୁଁ ଜାଣିନି।
ଦୋକାନର ଯେଉଁ ସମୟ ସୀମା ରହିଛି ତାଠାରୁ ମଧ୍ୟ ଅଧିକ ସମୟ ଖୋଲୁଛନ୍ତି, ଆଗପଟ ତାଲା ମାରି ପଛରେ ବେପାର କରୁଛନ୍ତି। ଆଉ ବିଭିନ୍ନ ପ୍ରକାର କହିଲେ ନାଲି ଆଖି ଦେଖାଉଛନ୍ତି ଯେ ତୁମେ ଯାହା କରିବା କଥା କର, ଆମର ଯେତିକି ସେତିକି ଯଦି ହେଉଛି ନିଅ, ନହେଲେ ନାହିଁ ତ ପଳେଇବ।
ଗୋଟିଏ କିମ୍ବା ଦୁଇଟି ଦୋକାନ ନୁହେଁ, ରାଜନଗର ବ୍ଲକରେ ଥିବା ଘଡ଼ିଆମାଳ, ଗୋପାଳପୁର, ଗୁପ୍ତି, ଡାଙ୍ଗମାଳ ଓ ତାଳଚୁଆ ଆଦି 5ଟି ଠିପି ବନ୍ଦ ଓ ଗର୍ଜନପୁରଠାରେ ଥିବା ଠିପି ଖୋଲା ମଦ ଦୋକାନରେ ଏହିଭଳି ଅବସ୍ଥା। ଏପରି ସ୍ଥଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ତୁରନ୍ତ ଏହାର ତଦନ୍ତ କରାଯିବା ସହ ସମ୍ପୃକ୍ତ ମଦ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗର ଏସ୍ଆଇ କହିଛନ୍ତି।
ମଦ ଦୋକାନ ଦିନ 12ଟା ବେଳେ ବନ୍ଦ ହେବା କଥା, ବିଳମ୍ବିତ ରାତିରେ ଚାଲିଛି। ଏପରିକି ଆଗପଟରେ ପଛପଟରେ ଉଭୟ ପଟରେ ବେପାର ଚାଲିଛି। ତାକୁ ଅବକାରୀ ବିଭାଗ ଦେଖୁଛି ନା ପୋଲିସ ପ୍ରଶାସନ ଦେଖୁଛି? କେହି ଦେଖୁନାହାନ୍ତି।
6ଟାରୁ 12ଟା ଯାଏଁ ଖୋଲିବେ। ଆଉ ହଁ, ତାଙ୍କୁ ତ ଇନଷ୍ଟ୍ରକ୍ସନ୍ କ୍ଲିୟର ଦିଆହେଇଥିଲା ଟାଇମ୍ ଭିତରେ ବିକିବା ପାଇଁ, ତାଙ୍କୁ ଚିଠି ବି ଇସ୍ୟୁ ହେଇଛି। ଯଦି ମୋ ପାଖକୁ କିଛି କମ୍ପ୍ଲେନ୍ ଆସେ, ମୁଁ ନିହାତି ତାଙ୍କ ଏଗେନଷ୍ଟରେ ଯାହା ଆମର ରିପୋର୍ଟ କରିବା କଥା ରିପୋର୍ଟ କରିବି। ହାୟର ଅଥରିଟିକି ସାର୍ ଯାହା ଆକ୍ସନ୍ ନେବେ। ଆଉ
ସାଧାରଣରେ ପୋଲିସ ଏବଂ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଅର ଫଟୋକୁ ଦେଖି କାନ୍ଦି କାନ୍ଦି ଭୂଇଁରେ ଗଡୁଛନ୍ତି ବାପା ମା, କାରଣ ସେମାନେ ନିଜ ମେଧାବୀ ପୁଅକୁ ହରାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଯମୁନାଶୋଳ ଗାଁର ତପନ ମଣ୍ଡଳଙ୍କ ପୁଅ ଅମରେନ୍ଦ୍ର ବାଲେଶ୍ୱରରେ ଛାତ୍ରାବାସରେ ରହି ଅନଲାଇନ୍ କ୍ଲାସ୍ କରିବା ସହ ଟ୍ୟୁସନ୍ ହେଉଥିଲେ। ତେବେ ହଠାତ୍ ଗତ 12 ତାରିଖରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଛାତ୍ରାବାସର ମାଲିକ କେଶବ ଚନ୍ଦ୍ର ମହାନ୍ତି ତାଙ୍କ ଘରକୁ ଫୋନ୍ କରି ଜଣାଇଥିଲେ। ଅମରେନ୍ଦ୍ରଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହେବା ସହ ପ୍ରବଳ ରକ୍ତସ୍ରାବ ହେଉଥିବା ଯୋଗୁଁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଛାତ୍ରାବାସରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ବାବା, ମୋ ପୁଅକୁ, ମୁଁ ଗରିବ ଲୋକ, ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ପାଠ ପଢ଼ଉଥିଲି ବାଲେଶ୍ୱରରେ। ମେସ୍ ମାଲିକ କିଛି ଦିନ ପୂର୍ବରୁ ତାଙ୍କୁ ଡାକିଲେ ଫୋନ୍ କରି। ମୋର ସନ୍ଦେହ ହେଉଛି ସେ ମେସ୍ ମାଲିକ ବା ସେ ମେସ୍ର ଯେତିକି ପିଲା ରହୁଥିଲେ ସେମାନଙ୍କ ଉପରେ।
ମରିବାର 6-7 ଦିନ ଆଗରୁ ତାକୁ ମେସ୍ର ଓନର୍ ଯିଏ ତାକୁ ଫୋନ୍ କରି ଡାକିଲେ ବୋଲେ ସେ ଛୁଆ ମୋତେ ଯାହା ଯେଦିନ ଗଲେ ମୁଁ ତାଙ୍କୁ ପଚାରିନି, ଛୁଆ ଆଜି ଲକଡାଉନରେ ତୁ ଯାଉଛୁ କାହିଁକି, ସେଠି ତ କେହି ରହୁନାହାନ୍ତି, କଲେଜ ଫଲେଜ ବନ୍ଦ ଅଛି। ନା, ମାଲିକ ଡାକିଲେ ପଢ଼ା ଆରମ୍ଭ ହେଇଯିବ, ତୁମେ ଆସ। ଆଉ ସେ ଛୁଆ ଚାଲିଗଲା। ତାପରେ ତ ଯାଇକି ଏଇଭଳିଆ ଘଟଣା ହେଇଛି।
ସେ ଗୋଡ଼ ତଳେ ଲାଗିଛି, ତଳେ ଗୋଡ଼ ଲାଗିଛି, କିନ୍ତୁ ରକ୍ତାକ୍ତ ଅବସ୍ଥା। ଆମେ ଯାଇ ଦେଖିଲୁ ଯେ ତାକୁ ମାରାଯାଇଛି। ଏଇ ଦି ପଛପଟରୁ ଦି ସାଇଡ଼୍ରେ ଛୁଞ୍ଚି ଫୁଡ଼ା ହେଇଛି ଆଜ୍ଞା। ଏମିତି ଛୁଞ୍ଚା ଫୁଡ଼ା ହେଇଛି ଯାହାକି ସେ ବ୍ଲଡ଼ରେ ଲଟପଟ ହେଇକି ପଡ଼ିଛି। ତାପରେ ଆମେ ପ୍ରଶାସନକୁ କହିଛୁ, ସମସ୍ତଙ୍କୁ କହିଛୁ, ଆମ ଦୁଃଖଦାୟକ କଥା କେହି ବୁଝୁନାହାନ୍ତି।
ମାରିଛି ମାନେ ତାର କେଉଁ ବିଷୟରେ ମାରିଛି, କ'ଣ କରିଛି, ସେ ବିଷୟରେ ଆମେ ତ କିଛି ଜାଣିନାହୁଁ। ଆମେ ତ ଏଠି ରହିଲୁ, ଛୁଆ ସେଠି ଛାଡ଼ିଲେ, ଛୁଆ ତାର ସେଠି ପଢ଼େ, ଯିବା ଆସିବା କରେ। ଆଉ ଆମେ ଏତେ ଯାଉଛୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର, ମୋ ଛୁଆକୁ ନ୍ୟାୟ ମିଳିବା ଦରକାର, ଆଉ କିଛି ମୁଁ ଚାହୁଁନାହିଁ।
ବାପା ମା ବହୁ କଷ୍ଟରେ ରହି ମଧ୍ୟ ପୁଅକୁ ବାଲେଶ୍ୱରରେ ରଖି ପାଠ ପଢ଼ାଉଥିଲେ ଆଉ ଆଶା ରଖିଥିଲେ ପୁଅ ଚାକିରି କରିବ ଆଉ ବୁଢ଼ା ବୟସରେ ଏମାନଙ୍କର ସାହାରା ହେବ। ମାତ୍ର ପୁଅ ଘରକୁ ଫେରିବା ପରିବର୍ତ୍ତେ ଫେରିଲା ତାର ମୃତଦେହ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଆଶା କରୁଛି ପୋଲିସ ଘଟଣାର ତଦନ୍ତ କରିବ ଏବଂ ଏହି ବୃଦ୍ଧ ବାପା ମାଙ୍କୁ ନ୍ୟାୟ ପ୍ରଦାନ କରିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଡଇଁଚା ଗ୍ରାମ ପଞ୍ଚାୟତର ଗୋପାଳପୁରକୁ ଆଜି ଯାଏଁ ପହଞ୍ଚି ପାରିନି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା। ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଗୋପାଳପୁର ଗ୍ରାମବାସୀ। ଗାଁରେ ଲୋକଙ୍କ ପାଇଁ ନାହିଁ ଶୁଦ୍ଧ ପିଇବା ପାଣି, ଏପରିକି ଛୋଟ ଛୁଆଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ରଟିଏ ବି ନାହିଁ।
ପାହାଡ଼ର ପାଦଦେଶରେ ରହିଛି ନାକଟିଦେଉଳ ବ୍ଲକର ଗୋପାଳପୁର ଗାଁ। 25ଟି ଆଦିବାସୀ ପରିବାରକୁ ନେଇ ଏହି ଗାଁର ଜନସଂଖ୍ୟା ପାଖାପାଖି 100 ହେବ। ସମସ୍ତେ ଜବ୍ କାର୍ଡଧାରୀ ଶ୍ରମିକ। ସମସ୍ୟା ଯେମିତି ପିଛା ଛାଡ଼ିନି ଗାଁର। ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟିଏ ନାହିଁ। ଆଜି ଯାଏ ଗାଁ ଭିତରକୁ ଗଡ଼ିପାରିନି ଚାରିଚକିଆ ଯାନ। ଖାଲି ସେତିକି ନୁହେଁ, ପାହାଡ଼ ତଳେ ଥିବା ଏକ ନାଳରୁ ଚୁଆ ଖୋଳି ପିଇବା ପାଣି ନେଇଥାନ୍ତି ଲୋକେ। ସ୍ୱାସ୍ଥ୍ୟ ସମସ୍ୟା ନ କହିବା ଭଲ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗର୍ଭବତୀ ମହିଳା ଭୋଗୁଛନ୍ତି ଅନେକ ସମସ୍ୟା। ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଛୋଟ ଛୋଟ ଶିଶୁ।
ଆମ ଗାଁରେ ସବୁ ଅସୁବିଧା ଅଛି। ରାସ୍ତା ଭଲସେ ନାହିଁ, ଡାକ୍ତରଖାନା ଗଲେ ବହୁତ ଅସୁବିଧା ହେଉଛି। ରାସ୍ତାଘାଟ ଭଲସେ ନାହିଁ ନା ପାଣି ଅସୁବିଧା ହେଉଛି, ନାଳରୁ ଚୁଆଁ ଖୋଲିକିରି ଖାଉଛୁ।
ଜଙ୍ଗଲ ଭିତରେ ଆମ ଗାଁ ଅଛି ଆଉ ଡାକ୍ତରଖାନା ଯିବା ପାଇଁ ବି ବହୁତ ଅସୁବିଧା, ଗାଡ଼ି ଆସିପାରୁନାହାନ୍ତି। ଆଉ ସେମିତି କୁଆଡ଼େ ଯିବା ପାଇଁ ବି ଅସୁବିଧା ଅଛି। ପାଣି ବି ସବୁ କୂଅ ନାହିଁ, କିଛି ନଳକୂଅ ବି ନାହିଁ।
ଖାଇବା ଲାଗି ପାଣି ପିଇବାକୁ ଆମେ ମାନେ ନାଳରୁ ଛୁଆଁ ଖୋଲିକିନା ଆଣୁଛୁ। ପାଠ ପଢ଼ି ଯାଉଛନ୍ତି ଛୁଆରା ଯେ ଆଜ୍ଞା, ଅଙ୍ଗନବାଡ଼ି ବି ନାହିଁ ଆମଟେ, କିଛି ନାହିଁ। 4 କିଲୋମିଟର ଦୂରରେ ଯାଇକିନା ଅଙ୍ଗନବାଡ଼ି ଅଛି ଆଜ୍ଞା। ମାନେ ଛୁଆରାକୁ ମାନେ ଯାଇପାରୁନାହାନ୍ତି।
ଆମ ଗାଁରେ ସାର୍ 40-50 ଖଣ୍ଡେ ଛୁଆ ହେବେ। ଏଇଟା ଆମର ସୁବିଧା ନାହିଁ ଆରେ ଏମିତି ମୂର୍ଖ ହେଇକିରି ଅଛନ୍ତି। ରୋଗ ବାଗ ହେଲେ ସାର୍ ଡାକ୍ତରଖାନା ବି ଆମ ଦୂରେଇ ଯାଉଛି, ଆମର ଗାଡ଼ି ଘୋଡ଼ା ବି ଆସୁନାହିଁ।
ରେଢ଼ାଖୋଲ ଉପଖଣ୍ଡରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଗୋପାଳପୁର ଗାଁ। ମାତ୍ର ରହିଛି ପ୍ରଶାସନର ନଜର ଆଢୁଆଳରେ। ସ୍ଥାନୀୟ ବିଧାୟକ ବି ଆଜି ଯାଏଁ ଗାଁ ମାଟି ମାଡ଼ି ନାହାନ୍ତି।
ସେଠି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା, ଫାଷ୍ଟ ଇଲେକ୍ଟ୍ରିକ୍ କାମ ହେଇଯାଇଛି। ଏବେ ପାଣି ଲାଗି ସାର୍ ମେନ୍ ପ୍ରୋବ୍ଲେମ୍ ହେଉଛି ରୋଡ଼ଟା ନାଇଁ ହେଇପାରେ, ସେଥିଲାଗି ବୋରୱେଲ୍ ଫୋରୱେଲ୍ ହେଇ ନାଇଁ ପାରବାର୍ କିଛି କି ଆମ ଏଇ ଡିପ୍ ମାନେ ଡିପ୍ ୱେଲ୍ ଡଗ୍ ୱେଲ୍ କଲେ ବି ମେଟେରିଆଲ୍ ପତ୍ର ନେବା ଲାଗି ପ୍ରୋବ୍ଲେମ୍ ହେଉଛି, ରୋଡ଼ ଯେହେତୁ ନାହିଁ।
ମେଡ଼ିକାଲ ପ୍ରୋବ୍ଲେମ୍ ସାର୍, ନାକଟିକୁଳ ବ୍ଲକ ହେଲେ ବି ସେମାନେ ରେଢ଼ାଖୋଲ ମେଡ଼ିକାଲରୁ ଡିପେଣ୍ଡ କରନ୍ତି। ରେଢ଼ାଖୋଲ ଆସିବା ଲାଗି ବି ରୋଡ଼ ଠିକ୍ ନାହିଁ, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବ ସେ ଜାଗାକୁ ଠିକ୍ ସେ। ତ ରୋଡ଼ ଯଦି କ୍ଲିୟର ହେଇଯିବ, ମେଡ଼ିକାଲ ପ୍ରୋବ୍ଲେମ୍ ବି ସେମାନଙ୍କୁ କିଛି ରହିବନି।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।